Hello everyone, welcome to my channel Cook by Heart. ଆଜି ମୁଇଁ ବନାମି ଚିକେନ କଷା। ଚିକେନକେ ପହଲା ଭଲ କରି ଧୁଇଦେମା। ଦେଖୁନ୍, ମୁଇଁ ଚିକେନକେ ଧୁଇ ଦେଇଛେଁ। ସେଥିରେ ମ୍ୟାରିନେଟ୍ କରବାର୍ ଲାଗି ମୁଇଁ ଦେଇ ଦେଇଛେଁ ଦହି, ହଳଦୀ, ନୁନ୍, ତେଲ ଆଉ ଚିକେନ ମସଲା। ଏବେ ଦେଖୁନ୍, ଭଲ କରି ଘାଣ୍ଟି ଦେଲି ଆର୍ ସେଟାକେ ରଖିଦେଇଛେଁ। ଏବେ ମୁଇଁ ମସଲା ରେଡ଼ି କରୁଛେଁ। ସେଥିରେ ମୁଇଁ ଦେଇ ଦେଇଛେଁ ସବୁ ଜିନିଷ୍, ସବୁ ପ୍ରକାରର ଖଡ଼େ ମସଲେ। ଆଉ ଏବେ ଦେଇ ଦେଇଛେଁ ଅଦାକେ ଚୁପି କରି ନେଇଛେଁ, ଲେସୁନ୍, ଶୁଖା ମିର୍ଚା। ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏବେ ଦେଖୁନ୍, ଉଇଲ୍କେ କାଟି ଦଉଛେଁ ମୁଇଁ ଛୋଟ ଛୋଟ କରି। ମସଲା ଦେଖୁନ୍ ମୋର୍ ରେଡ଼ି। ଏବେ ଟମାଟୋ କାଟିଦେଲି। କଢ଼େଇରେ ସୋରିଷ ତେଲ ଦେଇ ଦେଇଛେଁ 3 ଚାମଚ। ସେଥିରେ ଦେଇ ଦେଇଛେଁ ଗୋଟା ଜିରା ଆଉ ଉଇଲ୍, କଞ୍ଚା ମିର୍ଚା। ଉଇଲ୍ ଟିକେ ଭଲ୍ କରି ଭାଜି ହେଇଗଲାନ। ସେଥିରେ ଆମେ ଦେଇଦେଲୁ ଯେନ୍ ମୁଇଁ ବାଟିଥିଲି ମସଲା ସେଟା। ଆଉ ଏବେ ଦେଇ ଦେଇଛେଁ ହଳଦୀ, କଲର୍ ମିର୍ଚା, ରାଗ ମିର୍ଚା। ଆଉ ଏବେ ମସଲାକେ ଭଲ୍ କରି ଆମେ ଘାଣ୍ଟମା। ଏବେ ଦେଖୁନ୍, ଟମାଟୋ ଏଡ଼୍ କରିଦେଲି ମୁଇଁ ସେଥିରେ ଆଉ ନୁନ୍। ନୁନ୍ ଟିକେ ଦେଲେ ମସଲା ଭଲ୍ କରି ଭାଜି ହେବା ବୋଲିକିରି କରିଦେଲି। ଦେଖୁନ୍ ମସଲା। ଏବେ ମୁଇଁ କସ୍ତୁରୀ ମେଥି ଦେଇ ଦେଇଛେଁ, ଟିକେ ପାଏନ୍ ଦେଇକରି ତଲି ନି ଲାଗ୍ବା ବୋଲିକରି। ଏବେ ଦେଖୁନ୍, ମୁଇଁ ଯେନ୍ ମ୍ୟାରିନେଟ୍ କରି ରଖିଥିଲି ଚିକେନ୍କେ ଦେଇକରି ସେଟାକେ ଭଲ୍ କରି ଘାଣ୍ଟମି। ଏବେ ଦେଖୁନ୍ ଆଲୁ, ସେଥିରେ ମୁଇଁ ଆଲୁ ଦେଇ ଦେଇଛେଁ। ଆଲୁ ଦେଲେ ବହୁତ ଭଲ୍ ଲାଗ୍ବା ବୋଲିକରି। ଏବେ ସେଟାକେ ଘାଣ୍ଟି ଦେମା ଭଲ୍ କରି ଟିକେ ଆଉ ଟିକେ। ଏବେ ଦେଖୁ, ଏବେ ଦେଇଦେଲି ଧନିଆ ପତର୍ ଆଉ ଏବେ ଢାପିଦେଲି। ଏବେ ଦେଖୁନ୍, ହେଇଗଲା ଆମର ଚିକେନ କଷା ରେଡ଼ି। ଖାଇବେ ଗରମ ଗରମ। ଭଲ ଲାଗଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you.